ବଞ୍ଚିଗଲେ। ଆଉ ଟିକିଏ ଯଦି ଏପଟ ସେପଟ ହେଇଥାନ୍ତେ, ତାହେଲେ ଜୀବନଟା ଚାଲି ଯାଇଥାନ୍ତା।
ମାନେ?
ବୁଝିଲେ ବାବୁ, ରାସ୍ତା କଡ଼ରେ କ'ଣ ଲେଖା ହେଇଛି ଆପଣ ବୋଧେ ପଢିନାହାନ୍ତି। ଯଦି ରକ୍ତ ଦେବାର ଅଛି, ତାହେଲେ ଡାକ୍ତରଖାନାରେ ରକ୍ତ ଦିଅନ୍ତୁ, ହେଲେ ରାସ୍ତା କଡ଼ରେ ନୁହେଁ। ବାବୁ, ଆପଣଙ୍କ ମୁହଁରୁ ରକ୍ତ। କି ଗନ୍ଧ! ଆପଣ ମଦ ପିଇଛନ୍ତି? ଓ, ବୁଝିଗଲି ବୁଝିଗଲି ବାବୁ, ରାସ୍ତା ଉପରେ ଆପଣ ଗାଡ଼ି ଚଲାଉନଥିଲେ, ଏସବୁ ଥିଲା ମଦର କମାଲ। ଆଚ୍ଛା ବାବୁ, ଆପଣ କଣ ଆସ୍କା ଫଟି ପିଇଛନ୍ତି ଟି?
Oh, you shut up!
ଇସ୍, ମା ଡାଲାରେ! 6 ଫୁଟିଆ ଟୋକାଟେ ହେଇଛ, ଯାତ୍ରାପାଟି ହିରୋ ଭଳି ପୁରା ଦେଖାଯାଉଛ। ଯଦି କୋଉଠି ଚାକିରି ବାକିରି ମିଳୁନି, ତାହେଲେ କୋଉ ଯାତ୍ରା ପାଟିକୁ ଚାଲି ଯାଉନ। ଶୁଣିଛି ବାବୁ, ବଡ଼ ବଡ଼ ଯାତ୍ରା ପାଟିରେ ବୁଢା ବୁଢା ହିରୋ ମାନଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ଦରମା ମିଳୁଛି।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଆଚ୍ଛା, ତମ ନା ସୋନା ନା?
ସୋନା? ସୋନା କି ବାବୁ? ବାବୁ, ମୁଁ ଦେଖୁଛି ଏପର୍ଯ୍ୟନ୍ତ ନିଶାଟା କମିନି।
ଆରେ ନା ନା, ମୁଁ ଏକଦମ ଠିକ ଅଛି। ସତ କୁହ ତମେ।
ବୁଝିଲେ ବାବୁ, ନିଶା ହେଲେ ସବୁ ପୁଅମାନଙ୍କୁ ତାଙ୍କ ପ୍ରେମିକା ମାନେ ପ୍ରେମିକା ପ୍ରେମିକା ଭଳି ଜଣା ପଡ଼ନ୍ତି। ଆଚ୍ଛା ବାବୁ, ଆପଣ ପ୍ରେମରେ ଫେଲୁଅର ହେଇଛନ୍ତି ନା ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇ କୁଆଡ଼େ ଚାଲି ଯାଇଛି?
Yes, no, no, no.
ଯଦି ବା ନୁହେଁ, ଠିକ ଅଛି। ଆଉ ଯଦି ଆପଣ ମୋତେ ମିଛ କହୁଛନ୍ତି, ତାହେଲେ ଆପଣ ବି ମୋର ଗୋଟେ କଥା ମନେ ରଖନ୍ତୁ ବାବୁ, ମଦ ନିଶାରେ କାହାରି କେବେ ଭୁଲି ହୁଏନି କି ବାଟରୁ ଅବାଟକୁ ଚାଲି ଯାଇଥିବା ମଣିଷ କେବେ ଫେରି ଆସେନି।
ତାହେଲେ ତମେ କଣ ମୋ ସୋନା ନୁହଁ?
ପୁରୁଣା ପ୍ରେମକୁ ଫେରେଇ ଆଣିକୁ ହେଲେ ନିଶା ନୁହେଁ ବାବୁ, ତପସ୍ୟା ଦରକାର, ତପସ୍ୟା। ହଁ ବାବୁ।
ନା ନା, ଏ ମୋ ସୋନା ନୁହଁ। ମୋ ସୋନା ହେଇଥିଲେ ସେ କ'ଣ ମତେ ଚିହ୍ନି ପାରିନଥାନ୍ତା? ତା ରୁଦ୍ରକୁ ଜାଣି ପାରିନଥାନ୍ତା? ତା 5 ବର୍ଷର ଭଲ ପାଇବା ଏମିତି ଚିହ୍ନିଲା ନଚିହ୍ନିଲା ପରେ ଚାଲି ଯାଇଥାନ୍ତା? କିନ୍ତୁ ଏ ଝିଅ ତ କଥା କଥାରେ ସେଇ କଥା କହୁଛି ଯୋଉ କଥା ମୋ ସୋନା କହେ।
ଇସ୍, ମା ଡାଲାରେ!
ଶୁଣ, ତମକୁ ଦେଖିଲା ପରେ ଲାଗୁଛି ମୋ ତପସ୍ୟାର ଫଳ ମୋତେ ଖୁବ୍ ଶୀଘ୍ର ମିଳିଯିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ମନର ବେରଙ୍ଗୀ ସହରକୁ। କାହିଁକି ନା ତମ ପାଉଁଜିର ସ୍ୱର ଭିତରେ ମୋତେ ଶୁଭି ଯାଉଛି ସେ ଅନ୍ଧାର ରାତିର ନୀରବ ସଙ୍ଗୀତ, ଆଉ ତମ କଥା ଭିତରେ ମୋତେ ପାଗଳ କରୁଥିବା ରାଗିଣୀ। ତମେ ମୋତେ ଛୁଇଁଦେଲ ନିଜେ, ମୋ ଲକ୍ଷେ ବର୍ଷର ଶୋଷକୁ ଆହୁରି ବଢ଼େଇ ଦେଲ। ଏଇ, ଆରେ ଆସ, ମୋତେ ଏଇ ଛାଇ ଆଲୁଅ ଖେଳ ଭିତରୁ ମୁକ୍ତି ଦିଅ। ଆରେ ଆସ।
ତୋର।